ମହାକାଶରେ ସଫଳ ହେଲା ମହାପରୀକ୍ଷା, ଇତିହାସ ରଚିଲା ନାସା। ପୃଥିବୀକୁ ବଞ୍ଚାଇବା ପାଇଁ ଆମେରିକା ମହାକାଶ ଗବେଷଣା ସଂସ୍ଥା ନାସାର ଡାର୍ଟ ମିଶନ ସଫଳ ହୋଇଛି। ମହାକାଶରେ ଆଷ୍ଟ୍ରଏଡ୍ ସହ ନାସାର ସ୍ପେସ୍ କ୍ରାଫ୍ଟର ଧକ୍କା ହେଲା। ପୃଥିବୀ ଆଡ଼କୁ ଗ୍ରହାଣୁ, ଉଲ୍କାପିଣ୍ଡ କିମ୍ବା ଧୂମକେତୁ ମାଡ଼ି ଆସିଲେ ତାକୁ କେମିତି ଅଟକାଇ ହେବ, ସେ ନେଇ ଗତକାଲି ନାସା କରିଥିବା ଡାର୍ଟ ବା ଡବଲ ଆଷ୍ଟ୍ରଏଡ୍ ରିଡାଇରେକ୍ସନ ଟେଷ୍ଟ ସଫଳ ହୋଇଛି। ଭୋର 4ଟା 45 ମିନିଟ୍ ସମୟରେ ନାସାର ମହାକାଶ ଯାନ ଡିମୋରଫୋସ୍ ନାମକ ଛୋଟ ଆଷ୍ଟ୍ରଏଡ୍ ସହ ପିଟି ହୋଇଥିଲା। ଡିମୋଫୋସ୍ ଆଉ ଏକ ବଡ଼ ଆଷ୍ଟ୍ରଏଡ୍ ଡିଡାଇମସ୍ ଚାରିପାଖରେ ଘୁରି ବୁଲୁଛି। ଭାରତ ମହାସାଗରର 11 କିଲୋମିଟର ଉପରେ ସ୍ପେସ୍ କ୍ରାଫ୍ଟ ସେକେଣ୍ଡକୁ 7 କିଲୋମିଟର ବେଗରେ ଯାଇ ଡିମୋରଫୋସ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଡାର୍ଟ ମିଶନ ସଫଳ ହେବା ପରେ ଖୁସି ପ୍ରକାଶ କରିଛନ୍ତି ନାସାର ବୈଜ୍ଞାନିକମାନେ। ବିଶ୍ୱରେ ପ୍ରଥମ ଥର ଏଭଳି ମହାପରୀକ୍ଷା କରିଛି ନାସା। ଡିମୋଫୋସ୍ ଏବଂ ସ୍ପେସ୍ କ୍ରାଫ୍ଟ ଧକ୍କା ସମୟର ଦୃଶ୍ୟ ଡାର୍ଟରେ ଲାଗିଥିବା ସ୍ୱତନ୍ତ୍ର କ୍ୟାମେରାରେ କଏଦ ହୋଇଛି। ସ୍ପେସ୍ କ୍ରାଫ୍ଟ ସହ ଧକ୍କା ପରେ ଡିମୋଫୋସ୍ର ଦିଗ କେଉଁ ଆଡ଼େ ହୋଇଛି, ଖୁବ୍ ଶୀଘ୍ର ଏହାର ଡାଟା ଦେବ ନାସା। ଏ ଦିଗରେ ତଥ୍ୟର ଅନୁଧ୍ୟାନ କରୁଛନ୍ତି ନାସା ବୈଜ୍ଞାନିକ। ଡିମୋଫୋସ୍ ନିଜ ଗତି ଏବଂ ଦିଗ ବଦଳାଇଥିଲେ ଭବିଷ୍ୟତରେ ପୃଥିବୀ ପ୍ରତି ଏଭଳି ବିପଦକୁ ଏଡ଼ାଯାଇ ପାରିବ। ଏହି ପରୀକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ ପୃଥିବୀ ପାଇଁ କିପରି ସୁରକ୍ଷା ବଳୟ ସୃଷ୍ଟି କରିବା। ଏହା ସହିତ ସେହି ଆଷ୍ଟ୍ରଏଡ୍ ସମ୍ପର୍କରେ ଜାଣିବା ପାଇଁ ସୁଯୋଗ ମିଳିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଶୁଭେନ୍ଦୁ ପଟ୍ଟନାୟକ, ଉପନିର୍ଦ୍ଦେଶକ, ପଠାଣି ସାମନ୍ତ ପ୍ଲାନେଟୋରିୟମର। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯେଉଁଭଳି ଭାବରେ ବର୍ତ୍ତମାନ ରିସ୍କ ନିଆଯାଇଛି, କହିପାରିବା ନାସା ଗୋଟେ ବଡ଼ ରିସ୍କ ନେଇଛି, ତେଣୁ ବିଶ୍ୱ ବ୍ରହ୍ମାଣ୍ଡ ପାଇଁ ଏହା କେତେ ବଡ଼ କଥା ବୋଲି ଆପଣ କହିବେ?
ନିଶ୍ଚିତ ଭାବରେ ଏଇଟା ଗୋଟେ ଆମର ଖୁସିର ଖବର ଆମେ କହିପାରିବା ପୃଥିବୀବାସୀଙ୍କ ପାଇଁ, କାରଣ ପୃଥିବୀ ହୁଏତ ଭବିଷ୍ୟତରେ କେବେ ବି ଗ୍ରହାଣୁପୁଞ୍ଜରେ ଧକ୍କାରେ ଧ୍ୱଂସ ହେଇଯିବାର ସମ୍ଭାବନା ରହିଛି। ଏବେ ନହେଲେ ବି କିଛି ବର୍ଷ ପରେ ହେଇପାରେ। ତେଣୁ ତାକୁ ସେଇଭଳି ଏକ ସମ୍ଭାବ୍ୟ ଧକ୍କାରୁ ବଞ୍ଚିବା ପାଇଁ ବର୍ତ୍ତମାନଠୁ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଆଉ ସେଇ ପ୍ରସ୍ତୁତିର ପ୍ରଥମ ପଦକ୍ଷେପ ସ୍ୱରୂପ ଆମର ଆଜି ଭାରତୀୟ ସମୟ ପ୍ରାୟ 4ଟା 45 ମିନିଟ ସମୟରେ ଯୋଉ ମହାକାଶ ଯାନଟି ଯାଇ ଧକ୍କା ହେଇଛି, ସେଇଟା ଖୁବ ସଫଳ ହେଇଛି ଏବଂ ତାର ପରବର୍ତ୍ତୀ ଇମ୍ପାକ୍ଟ କଣ ରହୁଛି ଆଗାମୀ କିଛି ଦିନରେ ଜଣା ପଡିବ। ଆଉ ଏଇ ଯୋଉ ଧକ୍କାଟି କରାଯାଇଛି, ସେଇଟା ଯୋଉ ପିଣ୍ଡଟି ରହିଛି ତାର ଓଜନ ବହୁତ ଅଧିକା, ପ୍ରାୟ 5 ବିଲିୟନ କେଜି, କିନ୍ତୁ ଯୋଉ ଯାନଟି ରହିଛି ତାର ଓଜନ ମାତ୍ର 600 କିଲୋଗ୍ରାମ। ତ ଅତ୍ୟଧିକ ବେଗରେ ଯାଇ ତା ଦେହରେ ଧକ୍କା ଦେଇଛି। ତ ସେଥିରେ ଗୋଟେ ଏନର୍ଜି ଟ୍ରାନ୍ସଫର ମେଥଡରେ ତାକୁ ତା କକ୍ଷପଥରୁ ଘୁଞ୍ଚେଇବା ପାଇଁ ଯୋଜନା କରାଯାଇଛି। ତ ସେଇଟା କେତେ ସଫଳ ହେଲା ସେଟା ଆଗାମୀ ଦିନମାନେ ଜଣା ପଡିବ, କିନ୍ତୁ ସଫଳତାର ସହିତ ଯାଇ ସେ ଧକ୍କା ହେଇଛି ଇଏରେ ଏବଂ ଖୁବ ସୁନ୍ଦର ଏବଂ ଅତି ସ୍ପଷ୍ଟ, ଅତି ନିକଟରୁ ଫଟୋଚିତ୍ର ପଠେଇଛି। ସେଗୁଡିକ ଆଗାମୀ ଦିନମାନଙ୍କରେ ବିଶ୍ଳେଷଣ କରାଯିବ।
ଆଜ୍ଞା, କିନ୍ତୁ ପୃଥିବୀ ଆଡ଼କୁ ସବୁବେଳେ ଆଷ୍ଟ୍ରଏଡ୍ ଆସିବା କଥା କୁହାଯାଏ, ଇଏ ଗୋଟେ ଲଗାତାର ପ୍ରୋସେସ କୁହାଯାଇପାରିବ। କିନ୍ତୁ ଯେତେବେଳେ ଆପଣ କହୁଛନ୍ତି ଯେ ଏଇ ଯୋଉ ରିସ୍କ ନେବା, ଏହା ସଫଳ ମଧ୍ୟ ହୋଇଛି, କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ସଫଳ ହୋଇଛି। ଆଗକୁ ଯଦି ସେମିତି କିଛି ବିପଦ ଆସୁଛି ପୃଥିବୀ ଆଡ଼କୁ, ତେବେ ମହାକାଶ ଯାନର ମଧ୍ୟ ସେତିକି ଶକ୍ତି ରହିବା ଉଚିତ, ଯାହାଫଳରେ ତାକୁ ସେ ସାମ୍ନା କରିପାରିବ।
ନିଶ୍ଚିତ ଭାବରେ ମହାକାଶର ଓଜନ, ତାର ସ୍ପିଡ, ସେଗୁଡାକ ଅତ୍ୟଧିକ ଅଧିକ ହବା ଦରକାର ଯଦି ଗୋଟେ ବଡ ପିଣ୍ଡଟେ ଆମ ପୃଥିବୀ ଆଡକୁ ଆସୁଥିବ। କିନ୍ତୁ ଆମ ପାଖରେ ବର୍ତ୍ତମାନ ଏତେ ଶକ୍ତିଶାଳୀ ଦୂରବୀକ୍ଷଣ ରହିଛି ଯେ ଯଦି ସେଇଭଳିଆ ଗୋଟେ ପିଣ୍ଡ ପୃଥିବୀ ଆଡକୁ ଆସିବାର ସୂଚନା ମିଳେ, ତାହା କୋଟି କୋଟି କିଲୋମିଟର ଦୂରରେ ରହି ଥିବାର ସୂଚନା ମିଳିପାରିବ। ତେଣୁ ସେ ପୃଥିବୀର ନିକଟତର ହବା ପୂର୍ବରୁ ତା ପାଖକୁ ଆମେ ଯାନ ପଠେଇକି ତାକୁ ଦିଗ ପରିବର୍ତ୍ତନ କରିବା ଅତ୍ୟନ୍ତ ସହଜ ହବ। ପୃଥିବୀ ନିକଟକୁ ଆସିଗଲେ ଦିଗ ପରିବର୍ତ୍ତନ କରିବା କଷ୍ଟକର ହେଇଯିବ। ତେଣୁ ସେଇଭଳିଆ ଯୋଜନା ବର୍ତ୍ତମାନ କରାଯାଉଛି, କାରଣ ପୁଣି ଏଇ ଗ୍ରହାଣୁ ନିକଟକୁ ଆସନ୍ତା 2024ରେ ଆଉ ଗୋଟେ ଯାନ ପଠାଯାଉଛି। ସେଟା ୟୁରୋପିଆନ ସ୍ପେସ୍ ଏଜେନ୍ସି ପଠେଇବ। 2024ରେ ଯାଇ ସେଟା 2026ରେ ସେଠି ପହଞ୍ଚିବ, ମାନେ 2 ବର୍ଷ ସମୟ ପରେ। ତ ସେଇଭଳିଆ ଯୋଜନା ମାନ ଆଗକୁ ରହିଛି।
ଆପଣ ଯୋଉ କଥା କହୁଛନ୍ତି ଯେ ଡିମୋଫୋସ୍ ନାମକ ଯୋଉ ଛୋଟ ଆଷ୍ଟ୍ରଏଡ୍, ତାର ସେ ଯେତେ ଶକ୍ତିଶାଳୀ ରହିଥିଲା ଏବଂ ଏହି ମହାକାଶ ଯାନ ଦ୍ୱାରା ଏହା ସଫଳ ହୋଇଛି, ରିସ୍କ କୁହାଯାଇପାରିବ ସଫଳ ହୋଇଛି। କିନ୍ତୁ ଆଗକୁ ଯଦି ଗୋଟେ ବଡ଼ ଆଷ୍ଟ୍ରଏଡ୍ ଆସୁଛି, ଏକ ବଡ଼ ଶକ୍ତିଶାଳୀ ଆଷ୍ଟ୍ରଏଡ୍ ଆସୁଛି, ତ ତା ପାଇଁ ମହାକାଶ ଯାନର ଶକ୍ତି ମଧ୍ୟ ସେହିଭଳି ହେବା ଉଚିତ।
ନିଶ୍ଚିତ ଭାବରେ ଯେତେ ଓଜନଦାର, ଯେତେ ବଡ ହବ ତାର ମହାକାଶଯାନକୁ ବା ସେତିକି ଅଧିକ ଶକ୍ତି। ହୁଏତ ସେତେବେଳେ ଆମେ ଅନ୍ୟ ପରୀକ୍ଷଣ କରାଯାଇପାରେ। ଧରନ୍ତୁ ବର୍ତ୍ତମାନ ଯେତିକି ଦୂରରେ ମହାକାଶ ଯାନଟି ଯାଇ ଧକ୍କା ହେଇଛି, ସେଠି ଆମେ ଯଦି ଗୋଟେ ପରମାଣୁ ବିସ୍ଫୋରଣ କରିପାରିବା ବା ଆଟମ ବମ୍ଟେ ନେଇ ପକେଇ ଦେଇପାରିବା, ତାହେଲେ ସେଇଟା ଭାଙ୍ଗି ବି ଯାଇପାରେ। ତ ସେଭଳିଆ ପରୀକ୍ଷଣ ଗୁଡ଼ିକ ଭବିଷ୍ୟତରେ ଆଗକୁ ନିଶ୍ଚିତ ଭାବରେ ହବ, ଆଉ ଆମଠୁ କୋଟି କୋଟି ଦୂର କିଲୋମିଟରରେ ସେଭଳିଆ ଧକ୍କା କରିଯାଉ, ଯାହା ଫଳରେ କି ପୃଥିବୀ ଉପରେ କୌଣସି ବିପଦ ରହିବ ନାହିଁ।
କିନ୍ତୁ ପରବର୍ତ୍ତୀ ସମୟରେ ଅନ୍ୟ କୌଣସି ବିପଦ ସୃଷ୍ଟି ହୋଇପାରେ କି? ଏଇ ଯୋଉ ମହାପରୀକ୍ଷା କରାଯାଉଛି, ଏହା ସଫଳ ବର୍ତ୍ତମାନ ଯଦିଓ ହୋଇଛି, କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଏଭଳି ବାରମ୍ବାର ଲଗାତାର ଭାବରେ ଏହି ପ୍ରୋସେସ ଜାରି ରହୁଛି, ଆଗକୁ ଅନ୍ୟ କିଛି ବିପଦ ସୃଷ୍ଟି ହୋଇପାରେ କି? ସେମିତି କିଛି ଆଶଙ୍କା ଉପୁଜିପାରେ କି?
ନା, ସେମିତି କୌଣସି ପ୍ରକାର ବିପଦ ନାହିଁ, କାରଣ ଆମେ ପୃଥିବୀକୁ ସୁରକ୍ଷା ଦେବାକୁ ଯାଉଛେ, ପୃଥିବୀକୁ ଧ୍ୱଂସ କରିବାକୁ ନୁହେଁ। ତେଣୁ ଏଇ ଯୋଉ ଧକ୍କାଟି ହଉଛି, ସେଟା ଆମଠୁ କେତେ ଶହ କୋଟି କିଲୋମିଟର ଦୂରରେ ରହିଛି ହେଇଛି, ତେଣୁ ସେଇଟାର କୌଣସି ପ୍ରଭାବ ଆମ ଉପରେ ପଡିବାର ନାହିଁ। ଆଉ ଭବିଷ୍ୟତରେ ମଧ୍ୟ ଯୋଉଗୁଡ଼ିକ କରାଯିବ ପରୀକ୍ଷା ନିରୀକ୍ଷଣ, ସେଗୁଡା ଆମଠାରୁ ବହୁତ ଦୂରରେ। ଏଇ ଯୋଉ ଗ୍ରହାଣୁ ଗୁଡିକ ପ୍ରକୃତରେ ରହିଛନ୍ତି ମଙ୍ଗଳ ଗ୍ରହ, ବୃହସ୍ପତି ଗ୍ରହ କକ୍ଷ ବାହାର ପଟେ, ତେଣୁ ସେଇ ସବୁ ଜାଗାଟା ଆମଠୁ ବହୁତ ଦୂର ପ୍ରକୃତରେ, ମାନେ 50 କୋଟି କିଲୋମିଟର ପାଖାପାଖି ଦୂରରେ ରହିଛନ୍ତି ସେମାନେ। ତ ସେଇ ସବୁ ଅଞ୍ଚଳରେ ଆମର ଏଇ ପରୀକ୍ଷା ନିରୀକ୍ଷା କରାଯାଉଛି।
ନିହାତି ଭାବରେ ଆଗାମୀ ସମୟ ପାଇଁ ଏହା ନିହାତି ଭାବରେ ଗୋଟେ ଖୋରାକ ଯୋଗାଇବ ଏହି ପରୀକ୍ଷା କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣ ଆଲୋଚନା କରିଥିବାରୁ। ଆମ ସହିତ ଯୋଡ଼ି ହୋଇଥିଲେ ଉପନିର୍ଦ୍ଦେଶକ ପଠାଣି ସାମନ୍ତ ପ୍ଲାନେଟୋରିୟମର ଶୁଭେନ୍ଦୁ ପଟ୍ଟନାୟକ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।